ଇତିହାସ ଜଣା ଅଛି?
ମୂର୍ତ୍ତି।
ସତରେ ତ ବାପା ଗୋଡ଼କୁ ତମେ ଯାଇକି ଛୁଉଁଥିବ ସବୁବେଳେ। ଆଉ ମୁଁ ପୁରା କହୁଛି, ଅବାନ୍ତର କଥାରେ ମୁଁ ଜବାବ ଦିଏ ନାହିଁ।
ଆଜ୍ଞା, ନମସ୍କାର। ଆଜିର କଟ୍ ଟୁ କଟ୍ରେ ସିଧାସଳଖ କଥା ହେବା ଓଡ଼ିଶାର ଏମିତି ଏକ ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତି, ଯାହାକୁ ନେଇ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହୁଏ। କିଛି ଦିନ ବ୍ୟବଧାନରେ ଗଣମାଧ୍ୟମରୁ ଦୂରରେ ରହିଲେ ମଧ୍ୟ ସିଏ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ। ସିଏ ହେଉଛନ୍ତି ଗଣମାଧ୍ୟମର ତୁଣ୍ଡ ଡକ୍ଟର ଦାମୋଦର ରାଉତ। କାର୍ଯ୍ୟକ୍ରମକୁ ସ୍ୱାଗତ ଶ୍ରୀଯୁକ୍ତ ରାଉତ। ଶ୍ରୀଯୁକ୍ତ ରାଉତ, ନିର୍ବାଚନ ଘୋଷଣା ହେଇଗଲା, ବିଗୁଲ ବାଜିଗଲା, ଦାମ ରାଉତ କେତେ ପ୍ରସ୍ତୁତ?
ଦୀର୍ଘ 4 ଦଶନ୍ଧିରୁ ଅଧିକ କାଳ ସକ୍ରିୟ ରାଜନୀତିରେ ରହିଲା ପରେ,
ଆଜ୍ଞା
35 ବର୍ଷ ବିଧାୟକ ହେଲା ପରେ,
ଆଜ୍ଞା
6 ଥର ମନ୍ତ୍ରୀ ହେଲା ପରେ ମୋର କ୍ଷମତା ରାଜନୀତି ପ୍ରତି ଆଉ ଆଗ୍ରହ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ମୋର ବ୍ୟକ୍ତିଗତ ମତ, ଥରେ ସାଧାରଣ ଜୀବନକୁ ଆସିଲେ, ଲୋକଙ୍କ ସମସ୍ୟା ସହିତ ସାମିଲ ହେଲେ, ସେଠି ବୟସର କିଛି କାରଣ ନାହିଁ। ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ ରାଜନୀତିରେ ରହିବ, ମୋର ମତ। କିନ୍ତୁ ଗୋଟିଏ ଘଟଣା ହେଲା, ମୁଁ ଛାତ୍ର ଜୀବନରୁ ରାଜନୀତିରେ ନଥିଲି, ଚାକିରି କରୁଥିଲି, ପାଠ ପଢ଼ି ଚାକିରି।
ଆଜ୍ଞା
ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ 73 ମସିହାରେ ଜୁନ୍ 30 ତାରିଖରେ ରାଜନୀତିକୁ ଆଣିଲେ। ଜବରଦସ୍ତି କଲେ, ତୁମେ ଗୋଲାମୀ ନ କରିକିରି ପାରାଦୀପ ନିର୍ବାଚନର ଦାୟିତ୍ୱ ନିଅ, କାରଣ ସେଇଟା ତମ ଘର ଜାଗା।
ହୁଁ ହୁଁ
ପାରାଦୀପ ବନ୍ଦର ମୁଁ କରିଥିଲି, ଅନେକ ଅଘଟଣ ଘଟୁଛି
ହୁଁ
ଏବଂ ସେ ନିର୍ବାଚନ ମଣ୍ଡଳ ମଧ୍ୟ କିଛି କାମ ହେଉନି, ତମେ ଆସି ଦାୟିତ୍ୱ ନିଅ।
ହୁଁ
ମୁଁ ଆସିଛି, ଏପର୍ଯ୍ୟନ୍ତ ପଛକୁ ଫେରିକି ଚାହିଁନି।
ହୁଁ
ସେ ମୋତେ ଯାହା ଯାହା ଗୁରୁବାଣୀ ଦେଇଥିଲେ ମୋ ଜୀବନରେ ତାକୁ ମାନିକିରି ରହିଛି। ଯେଉଁଥିପାଇଁ 6 6 ଥର ମନ୍ତ୍ରୀ, ସରକାରର ଅଧା ବିଭାଗର ମନ୍ତ୍ରୀ, ଏପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି ମୋ ବିରୁଦ୍ଧରେ ଦୁର୍ନୀତି କରିବା ପାଇଁ।
କରିବା ପାଇଁ।
ଏବଂ ମୁଁ ତାଙ୍କ କଥାକୁ ମାନିଛି। କ'ଣ ସିଏ କହିଥିଲେ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ଯେ ନିବୃତ୍ତ ରହିବ ସେ ହେବ ଲୋକପ୍ରତିନିଧି।
ହୁଁ
ମୁଁ ରଖିଛି, ଲୋକପ୍ରତିନିଧି ହେଇଛି।
ଓକେ। ହୁଁ
ତାଙ୍କର ଦେହାନ୍ତ ପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଆସିଲେ।
ହୁଁ ହୁଁ
ସେ ମଧ୍ୟ 2000ରୁ ଗତ ବର୍ଷ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ରହିଛି। ଯେତେ କହିଲେ, ଯେତେ ବୁଝେଇଲେ, ସରକାରୀ ନଥିପତ୍ର ଯେତେ ଲେଖିକି ତାଙ୍କୁ ଦେଲେ, କିଛି ହେଲା ନାହିଁ।
ହୁଁ
ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ, ଅପଶାସନ
ହୁଁ ହୁଁ ଓକେ।
ସୀମା ଟପିବାକୁ ଆରମ୍ଭ କଲା। ଆଦିବାସୀଙ୍କ ନାଁରେ ଶହ ଶହ କୋଟି ଟଙ୍କା ଆତ୍ମସାତ ହେଲା।
ହୁଁ
କଳାହାଣ୍ଡି ଜିଲ୍ଲାର ଗୋଟେ ଉପନିର୍ଦ୍ଦେଶକ ସେ ଆତ୍ମସାତ କଲେ 8 କୋଟି 11 ଲକ୍ଷ।
ସେଇଥିପାଇଁ ଡକ୍ଟର ରାଉତ ସ୍ୱର ଉଠେଇଲେ, ଡକ୍ଟର ରାଉତକୁ ବିଜେଡି ବିତାଡ଼ିତ କରାଗଲା।
ସେଇଥିପାଇଁ ମୋତେ ବାହାର କରିଛନ୍ତି।
ବର୍ତ୍ତମାନ ଯାହା ଚର୍ଚ୍ଚା ଯାଏ। ଆଜ୍ଞା
ଆସୁଛି ସେଇଠିକି। ମୋତେ ମନ୍ତ୍ରିମଣ୍ଡଳରୁ ପରବର୍ତ୍ତୀ କାଳରେ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି।
ଓକେ।
ମୋତେ ଦିନେ ପଚାରି ନାହିଁ ଦଳରୁ ବହିଷ୍କାର କଲାବେଳେ।
ହଁ ହଁ
ମୁଁ ଅଛି, ମୁଁ କେଉଁ ଦଳରେ ଯୋଗ ଦେଇନି। ମୁଁ ବିଗତ ପ୍ରାୟ 8-10 ମାସ ହେଲାଣି ମୁଁ ଓଡ଼ିଶାର ଅନେକ ଜାଗାକୁ ପ୍ରାୟ 50ଟା ଖଣ୍ଡେ ସଭାରେ ଭାଷଣ ଦେଲିଣି। ମୁଁ ଭାଷଣ ବ୍ୟବସ୍ଥା କରୁନି। ସେ ସୂଚନା ଅଧିକାର ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ସେମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଗଣସମାବେଶ ନାଁରେ ବ୍ୟାନର ଲେଖି ମାରୁଛନ୍ତି, ମିଟିଂ ଡାକୁଛନ୍ତି, ମୁଁ ଯାଇ ପହଞ୍ଚୁଛି ସେଠି।
ହୁଁ ହୁଁ ହୁଁ
ମୁଁ ଦେଖୁଛି 8,000, 10,000, 15,000 ଲୋକ ଗଦା ହେଇଯାଉଛନ୍ତି।
ହୁଁ
ଏ ଉଦ୍ବେଳନ କାହିଁକି? ଏଇଥିପାଇଁ ଯେ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ବିଜୁ ଜନତା ଦଳକୁ ଆଣିଥିଲେ, ବିଜୁ ଜନତା ଦଳ ଗଢ଼ିଥିଲେ, ଯେଉଁମାନେ ବିଜୁ ବାବୁଙ୍କର ଅନ୍ତରଙ୍ଗ ଥିଲେ, ସେ ସମସ୍ତଙ୍କୁ ଜଣ ଜଣ କରି ନବୀନ ପଟ୍ଟନାୟକ ଅପମାନଜନକ ଭାବରେ ଦଳରୁ ବହିଷ୍କାର କଲା ପରେ ଯେଉଁମାନେ ବିଜୁବାବୁଙ୍କୁ ଦେଖିନଥିଲେ, 2012 ମସିହା ମେ 29 ତାରିଖରେ ଯେଉଁମାନଙ୍କୁ ନେଇକରି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ତାଙ୍କ ଗାଦିଚ୍ୟୁତ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ମୁଁ ଭାଙ୍ଗିଥିଲି, ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ସମସ୍ତଙ୍କୁ ବାହାର କରି କେବଳ ସେଇମାନଙ୍କୁ ଚାରିକଡ଼ରେ ରଖିଛନ୍ତି। ସେ ସମସ୍ତଙ୍କ ନାଁରେ ସିବିଆଇ ନୋଟିସ୍ ଅଛି, ସମସ୍ତେ ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ଅଛନ୍ତି, କିଏ ନ ଜାଣିଛି। କିନ୍ତୁ ସେମାନେ ତାଙ୍କର ସଖା ସହୋଦର ଏବଂ ସେଇମାନଙ୍କ ପରାମର୍ଶ ସେ ଦଳରୁ ବାହାର କଲେ।
ମୁଁ ବର୍ତ୍ତମାନ ସେଇଥିପାଇଁ ମୋର ଗୋଟିଏ ମିଶନ, ମୋର କ୍ଷମତା ପ୍ରତି ଲୋଭ ନାହିଁ। ଇଏ ଭ୍ରଷ୍ଟାଚାରୀ ଶାସନର କେମିତି ବିଲୋପ ଘଟୁ, ତାକୁ ଘଟେଇବା ପାଇଁ ଯେଉଁମାନେ ଚାହିଁବେ ନିଷ୍ଠାର ସହିତ ମୋର ସମର୍ଥନ ସେଇମାନଙ୍କ ଆଡ଼େ, ଏବଂ ଯେଉଁଠି ସଭା ସମିତି କରୁଛି ମୁଁ ସେଇ କଥା କହୁଛି।
ଡକ୍ଟର ରାଉତ, ଚର୍ଚ୍ଚା ହୁଏ ଡକ୍ଟର ରାଉତ ଦିଲ୍ଲୀ ଗଲେ, ଡକ୍ଟର ରାଉତ ଡିଲ୍ କଲେ ବିଜେପି ସହିତ, ଡକ୍ଟର ରାଉତ ବିଜେପିରେ ମିଶି।
ଡକ୍ଟର ରାଉତ ଏମିତି ଜଣେ ମଣିଷ, ତାଙ୍କ ଜୀବନରେ କାହାରି ପାଖରେ ସେ ମୁଣ୍ଡ ନୁଆଇ ନାହାନ୍ତି।
ଆପଣ ଦିଲ୍ଲୀ ଯାଇଥିଲେ?
ମୋ କଥା ଶୁଣିସାରି ତରବର କାହିଁ ହେଉଛନ୍ତି?
ଆଜ୍ଞା।
ଦିଲ୍ଲୀ ଯିବା ପୂର୍ବରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ମୋର ଏକାଧିକ ବାର ବି କଥାବାର୍ତ୍ତା ହେଇଛି ସେମାନଙ୍କ ଇଚ୍ଛାରେ।
ଆଚ୍ଛା।
ସେମାନେ ଚାହୁଁଛନ୍ତି ତାଙ୍କ ଦଳକୁ ଯିବାକୁ। ମୁଁ କହିଲି ନାହିଁ,
ଓକେ।
ତମକୁ ମୁଁ ସହଯୋଗ କରିବି ଯଦି ମୁଁ ଦେଖିବି ନିଷ୍ଠାର ସହିତ ତମେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛ। 3-4 ଦିନ ତଳେ ବିଜେପିର କନକବର୍ଦ୍ଧନ ସିଂହ, ମନମୋହନ ସାମଲ ଆସିକି ଘରେ ପହଞ୍ଚିଲେ। ସେମାନେ ମଧ୍ୟ ମୋତେ ସେଇ କଥା କହିଲେ, ଆପଣ ଆମ ଦଳକୁ ଆସନ୍ତୁ। ମୁଁ କହିଲି ଦଳକୁ ଯିବାର ପ୍ରଶ୍ନ ନାହିଁ, କାହିଁକି ନା ନାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ଦଳକୁ ଆସନ୍ତୁ। ମୁଁ କହିଲି ମୁଁ ଦଳକୁ ଯାଏ ନ ଯାଏ, କିନ୍ତୁ ତମ ସହିତ ମୋର କିଛି କଥା ଅଛି ନା କ'ଣ କହୁନାହାନ୍ତି? ମୁଁ କହିଲି ତମ ଦାୟିତ୍ୱ ବୁଝୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର, ତା ସାଙ୍ଗରେ ମୁଁ କଥା ହେବି। ସେ ଧର୍ମେନ୍ଦ୍ର ପ୍ରଧାନ ଟେଲିଫୋନ୍ ଲଗେଇଲେ ଏଠି। ଧର୍ମେନ୍ଦ୍ର ପ୍ରଧାନ କହିଲେ କୁଏଟରୁ ଗୋଟେ ପ୍ରତିନିଧି ଦଳ ଆସୁଛି, ମୁଁ ଯାଇପାରୁନି, ଆଉ ସବୁଠୁ ଭଲ ହୁଅନ୍ତା ଦାମବାବୁ ଯଦି କାଲି ସକାଳେ ଏଠୁ ଆସି ମୋ ସାଙ୍ଗେ କଥା ହେଇ ପଳେଇ ଯାଆନ୍ତେ। ସେଇଠୁ ଗତକାଲି ସକାଳେ କନକବର୍ଦ୍ଧନ ସିଂହ ମୁଁ 2 ଜଣ ଯାଇଥିଲୁ। ଏୟାରପୋର୍ଟରୁ ସିଧା ତାଙ୍କ ଘରକୁ ଗଲୁ, ତାଙ୍କ ସାଙ୍ଗରେ ଅଧଘଣ୍ଟା କଥାବାର୍ତ୍ତା ହେଲୁ, ତାଙ୍କ ଘରେ ଖାଇ ପିଇକରି ପୁଣି ସନ୍ଧ୍ୟାବେଳକୁ ଆସି ଏଠି ପହଞ୍ଚିଲୁ।
ଫାଇନାଲ କ'ଣ ହେଲା ଶ୍ରୀଯୁକ୍ତ ରାଉତ?
ଫାଇନାଲ କିଛି ମୁଁ ତାକୁ ଯାହା କହିବା କଥା କହିଲି। ମୁଁ କହିଲି ମୋର କଣ୍ଡିସନ ହେଉଛି ଏଇଆ, 1 ନମ୍ବର ହେଉଛି ଯେ ନବୀନ ପଟ୍ଟନାୟକକୁ କେହି କଅଁଳିଆ କଥା କୁହନି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଠୋର ଦୃଷ୍ଟିଭଙ୍ଗୀ ରଖ ଏବଂ ନବୀନ ପଟ୍ଟନାୟକକୁ ହଟେଇକରି କ୍ଷମତା ଗ୍ରହଣ କରିବା ପାଇଁ ତମେ ଲକ୍ଷ୍ୟ ଧାର୍ଯ୍ୟ କରି କାମ କର ଏବଂ ସେ ବାବଦରେ ମୋର ହୃଦବୋଧ ହେବା କଥା। କଂଗ୍ରେସ ବାଲାଙ୍କୁ ସେଇ କଥା କହିଛି, ତମେ ସେଇ କଥା ଆଗେ କର ତାପରେ ମୋତେ କୁହ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲି ଯେ ମୁଁ ଦଳରେ ମିଶିବି ନ ମିଶିବି ସ୍ଥିର ହେବ ଯେତେବେଳେ ମୋର ଏଇ ନିର୍ଦ୍ଦିଷ୍ଟ କେତୋଟି କଥାକୁ ତମେ ରାଜି ହେବ।
କି କଥା ଗୁଡ଼ା କ'ଣ ଶ୍ରୀଯୁକ୍ତ ରାଉତ?
ମୁଁ ସେଠି କହିବିନି, ଗୋଟେ ରାଜନୈତିକ ଆଲୋଚନା ପରିପ୍ରକାଶ କରାଯାଏନି, ମୁଁ କରିବିନି।
ଓକେ। ନାଇଁ, ଦାମୋଦର ରାଉତ ସ୍ପଷ୍ଟ କୁହନ୍ତି, କାହାକୁ ଭୟ କରନ୍ତି ନାହିଁ, ସବୁ କଥା ଖୁଲାସା କରନ୍ତି।
ମୁଁ ତାକୁ କହିଛି ନା କହିଯାଏ, ଆଉ କ'ଣ ସବୁ ଖୋଲା କଥା କହିବି ବୋଲି ଉଲଗ୍ନ ହେଇକି ଠିଆ ହେବି?
ଓକେ।
ମୁଁ ଗୋଟେ ପଲିଟିକାଲ ଡିସିସନ ଯେତେବେଳେ ଚାଲିଛି, ମୁଁ ଆଗତୁରା କହିକି ଗୋଟେ ବ୍ରିଚ୍ ଅଫ୍ ଟ୍ରଷ୍ଟ ହେବନି।
ହୁଁ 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 ହୁଁ
ମୁଁ ତାଙ୍କୁ କେତୋଟି କଥା କହିଛି, ସେ ମୋତେ ବି କହୁଥିଲେ, ଅନୁରୋଧ କରୁଥିଲେ ଆପଣ ଆସିଛନ୍ତି ଚାଲନ୍ତୁ ଆମ ସଭାପତିକି ଦେଖା କରିବେ ଅମିତ ଶାହଙ୍କୁ। ମୁଁ କହିଲି ନାହିଁ, ମୁଁ କାହାକୁ ଦେଖା କରିବିନି, ଆଗେ ତମର ମୋର ଫାଇନାଲ ହେଲା ପରେ ତମକୁ ମୁଁ ଏଇ ଏଇ କଥା କହି ତମେ ଯଦି ତା ଦେହରେ ରାଜି ତାହେଲେ ମୋତେ କୁହ।
ଅମିତ ଶାହ। ଓକେ।
ସେ କହିଛନ୍ତି ମୁଁ ଦିନେ ଦିନ ଭିତରେ ଆପଣଙ୍କ ସହିତ କଥା ହେବି,
ଆପଣ ଆଶା କରୁଛନ୍ତି ସେମାନେ ଆପଣଙ୍କ କଥାରେ ରାଜି ହେବେ?
ନହେଲେ ମୋର କିଛି ଦୁଃଖ ନାହିଁ,
ଆପଣଙ୍କୁ କିଛି ସର୍ତ୍ତ ଦେଇନାହାନ୍ତି? ଆପଣଙ୍କ ଉପରେ କିଛି କଥା ନାହିଁ?
ମୋ ଉପରେ କିଛି ସର୍ତ୍ତ ନାହିଁ। ମୋତେ ସର୍ତ୍ତ କ'ଣ ସେମାନେ ଦେବେ? ତାଙ୍କର ଦରକାର ମୁଁ ବୋଲି ସେ ମୋତେ ଡାକୁଛନ୍ତି।
ଆପଣଙ୍କର ଦରକାର, ଆପଣ କଂଗ୍ରେସ ଡାକୁଛି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ଡାକୁଛି ଆପଣଙ୍କୁ, ଶ୍ରୀଯୁକ୍ତ ରାଉତ କେତେ ଜଣଙ୍କୁ ସହଯୋଗ କରିବେ?
ହଁ, ଯେଉଁ ଲୋକ ମୋର ଏକମାତ୍ର ମାନସିକତା ହେଲା ବର୍ତ୍ତମାନ, ଯିଏ ନବୀନ ପଟ୍ଟନାୟକର 18 ବର୍ଷର ଅପଶାସନ ଦୁର୍ନୀତି ଭ୍ରଷ୍ଟାଚାରକୁ ନିଷ୍ଠାର ସହିତ ଦୂର କରିବା ପାଇଁ ଚାହିଁକରି ସଂଗ୍ରାମ ଆରମ୍ଭ କରିବ, ମୋର ସମର୍ଥନ ସେୟାଙ୍କୁ ଦେବି।
ଓକେ।
ଏବଂ ତା ଭିତରେ ଯଦି ତାଙ୍କ ଦଳରେ ମୋତେ ସାମିଲ କରିବାକୁ କୁହାଯିବ, ତାଙ୍କ ଦଳରେ ସାମିଲ କଲେ ମୋର କେତେ ଗୁଡ଼ିଏ ସର୍ତ୍ତରେ ସେ ସର୍ତ୍ତ ସେ ପୂରଣ କରିବାକୁ ବାଧ୍ୟ। ଯେ ସର୍ତ୍ତ ପୂରଣ ନ କଲେ ମୁଁ କୌଣସି ଦଳକୁ ଯିବି ନାହିଁ। ଏଇଆ ଆଉ
ଶ୍ରୀଯୁକ୍ତ ରାଉତ, ଚର୍ଚ୍ଚା ହଉଛି ଦିଲ୍ଲୀରୁ ଫେରିଲା ପରେ ରାଉତ ଆସନ୍ତା 12 ତାରିଖରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ମିଶୁଛନ୍ତି।
କିଏ ଆପଣମାନଙ୍କ ଭଳି ଗଣମାଧ୍ୟମର ବନ୍ଧୁମାନେ ତାଙ୍କର ଯେତେବେଳେ କିଛି କାମ ନାହିଁ କିଛି ତ ପୁଣି କହିବେ, ସେମାନେ ଚର୍ଚ୍ଚା କରୁଛନ୍ତି।
ଓକେ।
ଇଏ ଚର୍ଚ୍ଚାର କୌଣସି ଭିତ୍ତି ନାହିଁ।
ନାଇଁ, ଆପଣ ଦିଲ୍ଲୀ ଯିବା ସତ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 12 ତାରିଖର ବିଜେପିର ମିଶ୍ରଣ ପର୍ବ ହଉଛି, ସେଥିପାଇଁ ଚର୍ଚ୍ଚା ହଉଛି।
ମୁଁ ପୁରା କହିଲି ଆପଣଙ୍କୁ, ମୁଁ ଆପଣଙ୍କୁ ଯାହା କହିଲି କାହିଁ ବୁଝୁନାହାନ୍ତି?
ଓକେ।
ମୁଁ କହିଲି ମୁଁ ଯାଇଥିଲି ଧର୍ମେନ୍ଦ୍ର ପ୍ରଧାନ ସହିତ କଥାବାର୍ତ୍ତା ହେଇଛି, ତାଙ୍କ ଘରେ ଖାଇ ପିଇକିରି ଆସିଛି, କିନ୍ତୁ ମୁଁ ଦଳରେ ମିଶିବା କଥା କହିନି। ମୁଁ କହିଛି ମୋର ଏଇ ଏଇ କଥା ଗୁଡ଼ିକ ତମେ ଯଦି ପୂରଣ କରି ରାଜି ହେବ ତାହେଲେ ମୁଁ ଦଳରେ ମିଶିବି, ମୋତେ ଏଇଟା ବୁଝିକିରି କୁହ। ସେ କହିଛନ୍ତି ମୁଁ ବୁଝିକିରି କହିବି। ନିରଞ୍ଜନ ପ୍ରଧାନ ସହିତ, ନିରଞ୍ଜନ ପଟ୍ଟନାୟକ ସହିତ କଥା ହେଇଛି, ତାଙ୍କୁ ମଧ୍ୟ କହିଛି ମୋର ଏଇ ଏଇ ସର୍ତ୍ତ ଗୁଡ଼ିକ ଅଛି, ତାକୁ ତମେ ଯଦି ମାନି ନେବାକୁ କୁହ, ତାପରେ ମୁଁ ଚିନ୍ତା କରିବି କେଉଁ ଦଳରେ ଯୋଗ ଦେବେ।
ପଟ୍ଟନାୟକ।
କିନ୍ତୁ ଗୋଟିଏ କଥା ସ୍ଥିର ଯେ ଏ ଦୁଇ ଦଳ ଭିତରୁ ଯେଉଁ ଦଳ ନିଷ୍ଠାର ସହିତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିବ, ମୋର ସମର୍ଥନ ସିଆଡ଼େ ରହିବ।
ସମର୍ଥନ ରହିବ ନା ମିଶିବେ?
ପର କଥା ମିଶିବି ମାନେ କେମିତି କହିବି? ମୁଁ ପୁରା କହିଲି, ଗୋଟେ ଦଳରେ ମିଶିବାକୁ ହେଲେ ସେଠି କିଛିଟା ସର୍ତ୍ତ ରହିଛି। ସେ ସର୍ତ୍ତ କ'ଣ ମୁଁ ସେମାନଙ୍କୁ କହିଛି, ଆପଣମାନଙ୍କୁ କହିବିନି।
ଓକେ।
ସେଇ ସର୍ତ୍ତରେ ସେ ରାଜି ହେଇକି ମୋତେ କହିଲେ ମିଶିବି, ଏବଂ ମୋର ବିଶ୍ୱାସ ଅଛି, କାରଣ ଏ ବର୍ଷ ଭିତରେ ମୁଁ ଯାହା ଦେଖୁଛି, ଏତେ ଲୋକଙ୍କୁ ବାହାର କରିଥିଲେ ନବୀନ ପଟ୍ଟନାୟକ ଅପମାନ ଦେଇକରି, କାହାରି ପାଇଁ ଲୋକ କୋଉଠି ବିଦ୍ରୋହ କରିନାହାନ୍ତି। ମୋତେ ଯେତେବେଳେ ବାହାର କଲେ ଏମିତି ଏକ ଅବସ୍ଥା ହେଇଛି, ମୁଁ ଯୋଉଠିକି ଯାଉଛି ହଜାର ହଜାର ଲୋକ ମୋ କତିରେ ଜମା ହେଉଛନ୍ତି। ସେଥିରୁ ମୋର ହୃଦବୋଧ ହେଉଛି ଯେ ବର୍ତ୍ତମାନ ସରକାରର ଅପଶାସନ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ରହିଛି, କିନ୍ତୁ କେହି ଖୋଲିକିରି କହୁନାହାନ୍ତି ବୋଲି ସେ କିଛି ରିଆକ୍ଟ କରୁନାହାନ୍ତି। ମୁଁ ଖୋଲିକିରି କହିଲି ବୋଲି, ଖୋଲାଖୋଲି ଭାବରେ କହିଲି ବୋଲି ମୋତେ ଯେହେତୁ ନବୀନ ପଟ୍ଟନାୟକ ବିଦା କରିଦେଲେ ଅପମାନ ଦେଇକରି, ସେଥିପାଇଁ ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ଗୋଟେ ସମ୍ଭାବନା ରହିଛି, ମୁଁ ଏକାଟିଆ କିଛି କରିପାରିବିନି। ମୁଁ ମଧ୍ୟ ଚାହିଁଥିଲି ଏଇ ସମଭାବାପନ୍ନ ଯେଉଁମାନେ ଏକଦା ବିଜୁବାବୁଙ୍କ ସାଙ୍ଗରେ କାର୍ଯ୍ୟ କରୁଥିଲେ, ନବୀନ ପଟ୍ଟନାୟକ ତ ଅପମାନ ଦେଇ ବାହାର କରିଦେଇଥିଲେ, ସେମାନଙ୍କୁ ଏକାଠି କରି ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ। ନବୀନ ପଟ୍ଟନାୟକର ଆଞ୍ଚଳିକ ଦଳ ବିଜୁ ଜନତା ଦଳ କରୁଛନ୍ତି, କିନ୍ତୁ ବିଜୁବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ସମ୍ବେଦନଶୀଳତା ଅଛି ତାକୁ ମାର୍କେଟିଂ କରିକି ନବୀନ ପଟ୍ଟନାୟକ ଚାରିଥର ମୁଖ୍ୟମନ୍ତ୍ରୀ ହେଲେଣି। କିନ୍ତୁ ନବୀନ ପଟ୍ଟନାୟକର ଯାହା ନୀତି ଆଦର୍ଶ, ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭାବାବେଗ, ଓଡ଼ିଆ ଜାତି ପ୍ରତି ଯେଉଁ ସ୍ୱାଭିମାନ ପ୍ରତି ଯେଉଁ ଭାବାବେଗ, ତାର ବିପରୀତ ନବୀନ ପଟ୍ଟନାୟକ ଠାରେ। ସେଇଥିପାଇଁ ବିଜୁବାବୁଙ୍କର ଅନୁଗତମାନେ ଆମେ ଏକାଠି ମିଶି ଗୋଟେ ଦଳ କରିବୁ, ତାକୁ ସମ୍ମୁଖୀନ ହେବୁ। ଏଇ କଥା ପ୍ରୟାସ କରୁଥିଲା ବେଳେ ଏ ବନ୍ଧୁମାନେ ମୋ ସହିତ ସହଯୋଗ କରିନାହାନ୍ତି। ଏ ଭିତରେ ବୈଜୟନ୍ତ ପଣ୍ଡା ବିଜେପିରେ ମିଶାଇଲେଣି, ପଞ୍ଚାନନ କାନୁନଗୋ ଯାଇକରି କଂଗ୍ରେସରେ ମିଶାଇଲେଣି, ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଘଟଣା କିଛି ଜଣାପଡ଼ୁନି। ତେଣୁ ଗୋଟେ ଦଳ ତ କଲା ଭଳି ସାମର୍ଥ୍ୟ ମୋର ନାହିଁ, ମୋର ପଇସା ନାହିଁ। ତେଣୁ ସେଇଟା ନ କରିକିରି ତାହେଲେ କ'ଣ କଲେ ଏ କୁଶାସନରୁ କବଳରୁ ରାଜ୍ୟବାସୀ ରକ୍ଷା ପାଇବେ, ସେଇ କଥା ଦିନ ରାତି ମୁଁ ଚେଷ୍ଟା କରୁଛି, ଚିନ୍ତା କରୁଛି। ଚିନ୍ତା କଲାବେଳେ ଏଇ ଯେଉଁ ଦୁଇଟି ଜାତୀୟ ଦଳ, ସେମାନେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ମୋ ସାଙ୍ଗରେ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଦଳରେ ମିଶିବା କଥାକୁ ଏସବୁ କଥା ଚାଲିଛି। ତ ସେଇ କଥା କଥାବାର୍ତ୍ତା ହେଲା ବେଳେ ମୋର ତାଙ୍କର ଯେଉଁ ଆଲୋଚନା ହେଉଛି ସେଇଟା ପବ୍ଲିକ କହିବା କଥା ନୁହଁ।
ଶ୍ରୀଯୁକ୍ତ ରାଉତ, ଆପଣ 2019 ନିର୍ବାଚନରେ ପ୍ରାର୍ଥୀ ହେବେ?
ମୁଁ ପ୍ରାୟ ଏଇ କଥା କହୁଛି, ପ୍ରାର୍ଥୀ ହେବାରେ ମୋର ଆଗ୍ରହ ନାହିଁ, କିନ୍ତୁ ମୋ ଜୀବନରେ ମୁଁ ପ୍ରାର୍ଥୀ ହେବାକୁ କୋଉଠି ଲଢ଼େଇ କରେନି, କୋଉ ନେତା ପାଖକୁ ଯାଇକରି ମୋତେ ଟିକଟ ଦିଏ ବୋଲି କୁହେନି। ନେତା ଲୋକମାନେ ଯାହା କୁହନ୍ତି ସେଇଆ ହୁଏ। 2009 ମସିହାରେ ନବୀନ ପଟ୍ଟନାୟକ, ପ୍ୟାରୀମୋହନ ମହାପାତ୍ର, ବିଷ୍ଣୁ ଦାସ ଜିଲ୍ଲା ସଭାପତି, ଏମାନେ ଲଗ୍ନ ଭାବରେ ଲାଗିଲେ ଦେବାଶିଷ ସାନ୍ତରାକୁ ପାରାଦ୍ୱୀପରେ କ୍ୟାଣ୍ଡିଡେଟ୍ କରିବା ପାଇଁ। ସେଥିପାଇଁ ସାଧାରଣ ସଭାରେ ମୋତେ ନବୀନ ପଟ୍ଟନାୟକ ସାମ୍ନାରେ ଅପମାନିତ କଲେ, ମୋତେ କହିବାକୁ ଦେଲେନି। କହିବାକୁ ଆରମ୍ଭ କଲାବେଳକୁ ମୋତେ ମାଇକ୍ କାଟିଦେଲେ, ମଞ୍ଚ ଉପରକୁ ଗଲାବେଳକୁ ମୋତେ ବସିବା ପାଇଁ ଜାଗା ଦେଲେନି। ବହୁତ କଥା ହେଇଛି, ମୁଁ କିଛି କହିଲିନି। କିନ୍ତୁ ସେମାନେ ଫେରିଗଲା ପରେ, ମୁଁ ତଳକୁ ଆସିଲା ପରେ ସେଇଠି ହଜାର ହଜାର ଲୋକ ଜମା ହେଇଗଲେ। କହିଲେ ସେ ବିକାଶ ସଭା କରିତେ ଆମେ ସ୍ୱାଭିମାନ ସମାବେଶ କରିବୁ। ତିନୋଟି ସ୍ୱାଭିମାନ ସମାବେଶ ହେଲା, ମୋତେ ଡାକିରି ପୁଣି ଟିକଟ ଦେଲେ। ମୁଁ କହିଲି ମୋତେ ଟିକଟ ଦିଅ ବୋଲି।
ନାଇଁ ଶ୍ରୀଯୁକ୍ତ ରାଉତ, ମୋର ସିଧା ପ୍ରଶ୍ନ, ଆପଣ ଇଚ୍ଛା ଅଛି ନା 2019 ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ?
ମୁଁ ପରା ଯେତେବେଳେ ଆପଣଙ୍କ ସହିତ ଆଲୋଚନା କଲି, ମୁଁ କହିଲି 4 ଦଶନ୍ଧିରୁ ଅଧିକ କାଳ ସକ୍ରିୟ ରାଜନୀତିରେ ରହି 35 ବଳ ବିଧାୟକ ହେଇ 6 ଥର ଅଧା ସରକାର ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇସାରିଲା ପରେ ମୋର କ୍ଷମତା ପ୍ରତି ବର୍ତ୍ତମାନ ଲୋଭ ନାହିଁ। କିନ୍ତୁ ରାଜ୍ୟସ୍ୱର ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ମର୍ମାହତ ହେଇଛି ଏବଂ ସେଇଥିପାଇଁ ଏ ସରକାରର ଅପଶାସନ ପାଇଁ ମୋର ଗୋଟେ ମିଶନ କରିକି ମୁଁ ଚାଲିଛି। ସେ ଭିତରେ ଯଦି ଜନସାଧାରଣ କହିବେ ନାଇଁ ଆପଣ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହୁଅନ୍ତୁ, ମୋ ନିର୍ବାଚନରେ ମୁଁ ସେ କଥା
ଏ ଜନସାଧାରଣ ସାରା ଓଡ଼ିଶାର ନା ଆପଣଙ୍କର କନଷ୍ଟିଚ୍ୟୁଏନ୍ସିର ଲୋକ କହିଲେ?
ମୁଁ କଣ ସାରା ଓଡ଼ିଶା ଛିଡ଼ା ହେବି ଗୋଟେ ଜାଗା ସେ ଲୋକ ହଉଛନ୍ତି ଛାଡ଼େ ନା ଆଉ।
ଆପଣ ଯୁଆଡ଼େ ଯାଉଛନ୍ତି ଆପଣଙ୍କୁ କହୁଛନ୍ତି ସଭାରେ ଲୋକ ଦାମ ରାଉତକୁ ଦେଖୁଛନ୍ତି।
ଓହୋ, ମୁଁ ଯୋଉ ନିର୍ବାଚନ 40-45 ବର୍ଷ ପରିଚୟ କରୁଛି, ସେଇ ନିର୍ବାଚନର ଲୋକମାନେ କ'ଣ କହୁଛନ୍ତି ମୁଁ ଅପେକ୍ଷା କରୁଛି। ସେ ଲୋକମାନେ ବର୍ତ୍ତମାନ ଆସି ବାହାର କେତେ ଜଣ ବସିଛନ୍ତି, କହୁଛନ୍ତି, ମୁଁ କୌଣସି କଥା ସ୍ଥିର କରିନାହିଁ।
ଆପଣଙ୍କ ପୁଅ ପ୍ରାର୍ଥୀ ହେବେ ଶୁଣାଯାଉଛି ବିଜୁ ଜନତା ଦଳରେ।
ଭଲ ହୁଅନ୍ତୁ,
ଗୋଟିଏ ଘରେ ବାପା ବିରୋଧ କରିବେ ବିଜୁ ଜନତା ଦଳକୁ, ଆଉ ଗୋଟେ ଜାଗାରେ ଶଙ୍ଖ ଫୁଙ୍କିବେ ପୁଅ।
ଆପଣ ଏଇ କଥା କହିବେ ବୋଲି ସୁବିଧାଟା ଆପଣଙ୍କୁ ଦିଆହେଇଛି। ଆପଣଙ୍କର କିଛି କାମ ନାହିଁ, ଏଇଥିରେ ଅଛନ୍ତି। ସେ କଥା କହିଲେ କହିବି, ଇତିହାସ ଜଣା ଅଛି।
ଆଜ୍ଞା।
ଆଚାର୍ଯ୍ୟ ଜେବି କୃପାଳିନୀ ଯେତେବେଳେ ପ୍ରଚଣ୍ଡ ସୋସିଆଲିଷ୍ଟ ନେତା ଜବାହରଲାଲ ନେହେରୁଙ୍କ ଥିଲେ, ତାଙ୍କର ପତ୍ନୀ ସୁଚେତା କୃପାଳିନୀ ମଧ୍ୟ ସେଠି ୟୁପିରେ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ।
ଏଇଟା ଶ୍ରୀଯୁକ୍ତ ରାଉତ, ଓଡ଼ିଶାରେ ଲୋକ ବାପ ପୁଅର ସମ୍ପର୍କ ଅଲଗା ପ୍ରକାର।
ସତରେ ଯାହା ସତରେ ତ ବାପା ଗୋଡ଼କୁ ତମେ ଯାଇକି ଛୁଉଁଥିବ ସବୁବେଳେ, ଆଉ ବାପ ନା ପୁଅ ହେଇଛ।
ଓଡ଼ିଶାରେ ବାପା କଥା ଅନୁପ୍ରାଣିତ ହୁଅନ୍ତି। ଆଜ୍ଞା, ନା, ଓଡ଼ିଶାର ସଂସ୍କୃତି କୁହାଯାଏ।
ମୁଁ ପୁରା ସଂସ୍କୃତିଟା ଅଛି ନା?
ସଂସ୍କୃତି ଓଡ଼ିଶା ନଷ୍ଟ ହେଇଯାଇଛି।
ଅଛି। ଓଡ଼ିଶା ସଂସ୍କୃତି 18 ବର୍ଷ ଭିତରେ ନବୀନ ପଟ୍ଟନାୟକ ବିକି ଭାଙ୍ଗି ଛିନଛତ୍ର କରି, ଆପଣ ଜାଣିଛନ୍ତି? ଆପଣଙ୍କର ସଂସ୍କୃତି ଅଛି? ମୁଁ ପଚାରୁଛି, ଗୋଟାଏ ଅଞ୍ଜନା ଧର୍ଷଣ ହେଇଥିଲା ତ ଗୋଟେ ସରକାର ବଦଳି ଦେଲୁ।
ଆମ ସଂସ୍କୃତିରେ ମଜବୁତ।
ଆଜି କ'ଣ ହଉଛି? ଗଣମାଧ୍ୟମରେ ଅଛ?
ଆଜ୍ଞା।
ଓଡ଼ିଆ ସଂସ୍କୃତି ହେଉଛି ଏଇଆ।
ଆଜ୍ଞା।
ଓଡ଼ିଶାର ମା ଭଉଣୀମାନଙ୍କର ଟଙ୍କା ବ୍ୟାଙ୍କ ବାଲାନ୍ସ ସମ୍ପଦ ନୁହଁ, IAS ସ୍ୱାମୀ ସମ୍ପଦ ନୁହଁ, ତାଙ୍କର ସମ୍ପଦ ହେଉଛି ତାଙ୍କର ଇଜ୍ଜତ।
ହଁ ହଁ ଆଜ୍ଞା। ଆଜ୍ଞା।
ଆଜି ଇଜ୍ଜତ କ'ଣ ହେଉଛି? 4 ବର୍ଷ ଛୁଆଠୁ 14 ବର୍ଷର ଝିଅ କ'ଣ ନ ହେଉଛି? ସ୍ୱାମୀ ଆଗରୁ ସ୍ତ୍ରୀ ଟାଣି ନେଇକି ଦର୍ଶନ କରାହେଉନାହିଁ?
ଆପଣ ବି ଏତେ ବର୍ଷ ସରକାରରେ ଥିଲେ, ସେଇ ବିଜୁ ଜନତା ଦଳ ଭିତରେ ଥିଲେ, ଆପଣଙ୍କ ସରକାରରେ ବି ଏମିତି କିଛି ଦୃଷ୍ଟାନ୍ତ କାର୍ଯ୍ୟକ୍ରମ ହେଇଛି ଶ୍ରୀଯୁକ୍ତ ରାଉତ, ଆପଣ ଯେତେବେଳେ ବିଜୁ ଜନତା ଦଳରେ ଥିଲେ?
ଆପଣ କେବେଠୁ ସାମ୍ବାଦିକତା ମୁଁ ଜାଣିନି।
ଆଜ୍ଞା, ନାଇଁ, ଆପଣ କୁହନ୍ତୁ।
ତେଣୁ ନାଇଁ, ମୁଁ ପୁରା କହୁଛି, ଅବାନ୍ତର କଥାରେ ମୁଁ ଜବାବ ଦିଏ ନାହିଁ।
ଆଜ୍ଞା। ଆଜ୍ଞା, ଆପଣ ଉତ୍ତର ହୁଅନ୍ତୁ ନାହିଁ, ମୁଁ ଏଇଥିପାଇଁ କହୁଛି।
ମୁଁ ଆରମ୍ଭରୁ କହୁଛି, ଲେଖିକିରି ଦେଲି, କହିଲି, ସବୁ କଥା କଲା ପରେ ଯେତେବେଳେ କିଛି ହେଲାନି ମୋତେ ଦୌଡ଼ରୁ ବହିଷ୍କାର କଲେ।
ଆଜ୍ଞା।
ଏବଂ ଆପଣମାନଙ୍କର କାମ ହେଲା କାଠୁ କେତେ ନେବୁ, କେବଳ ତାଙ୍କ ସପକ୍ଷରେ ଲେଖିବୁ, କହିବୁ, ଆଉ ଲୋକ କଥା ଗଣମାଧ୍ୟମରେ ଗଣକ କଥା କହିବୁନୁ। ଗଣତନ୍ତ୍ରରେ ଆମେ ଜାଗ୍ରତ ପ୍ରହରୀ।
ଆପଣ ବି ଜଣେ ସାମ୍ବାଦିକ, ଏକମାତ୍ର ଆଜ୍ଞା,
ମୋ ସାମ୍ବାଦିକ ମୁଁ କ'ଣ କହୁନି ସେ କଥା? ସବୁଦିନ କହୁଛି ପରା। ମୁଁ କହିଲେ ଆପଣ ଦେଖାଉଛନ୍ତି କି?
ଆମେ ଆପଣଙ୍କ ସବୁ କଥା ଦେଖଉ ଯେ ରାଉତଙ୍କର।
ନାଇଁ ନାହିଁ, ଦେଖାଉନାହାନ୍ତି।
ଆଜ୍ଞା, ଆଜି ବି କିଛି ଗଣମାଧ୍ୟମ ଚ୍ୟାନେଲ ଆପଣ ତୁଣ୍ଡ ହେଇ ଅଛନ୍ତି ଶ୍ରୀଯୁକ୍ତ ରାଉତ?
ଏବେ
ଆପଣଙ୍କୁ କିଛି ଗଣମାଧ୍ୟମ ଲୋକ ସବୁବେଳେ ପଚାରନ୍ତି, ଆପଣଙ୍କ କଥାରେ ଚାଲନ୍ତି।
ମୁଁ କ'ଣ କୋଉଠି ଢେଙ୍କାନାଳରେ ମୋ ଘର କୋଉଠି ଆଉ କୋଉଠି ମୁଁ ଜାଣିନାହିଁ। ମୁଁ ପୁରା କହୁଛି, କଥାଟା ହେଉଛି ବର୍ତ୍ତମାନର ଶାସନରେ ସମସ୍ତଙ୍କୁ ତୁଣ୍ଡ ବନ୍ଦ କରାହେଇଛି।
ଆଜ୍ଞା।
7ଟା ବୈଦ୍ୟୁତିକ ଗଣମାଧ୍ୟମ ସହିତ ଅଲିଖିତ ଏମଓ କରାହେଇଛି।
ଆଜ୍ଞା।
ଗୋଟେ କ୍ୱାର୍ଟରରେ ତମକୁ 2 କୋଟି ଟଙ୍କାର ବିଜ୍ଞାପନ ଦିଆଯିବ, ଦାମ ରାଉତ କତିକି ଯାଆନି, ତା କଥା ଛପାନି।
ଓକେ।
ଅପରପକ୍ଷରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କିଛି ନ କହି କେବଳ ତାଙ୍କ ପ୍ରଶଂସା ଛପା, ଖବରକାଗଜ ବାଲା ଛପୁଛନ୍ତି, ଟିଭି ବାଲା କହୁଛନ୍ତି, ଆଉ ଯେଉଁ ଅଘଟଣ ସବୁ ଘଟୁଛି ସେ ବିଷୟରେ ଗୁରୁତ୍ୱ ଦେଉନାହାନ୍ତି। ଏଇଟା ସାଧାରଣ କଥା। ତ ସେଥିରେ ମୁଁ ବିକ୍ଷୁବ୍ଧ ନୁହଁ।
ଆଜ୍ଞା,
କଥାଟା ହେଉଛି ମୁଁ ନିର୍ବାଚନରେ ଛିଡ଼ା ହେବି କି ନ ହେବି, ନିର୍ବାଚନ ଘୋଷଣା ତ ହେଉଛି, 4-6 ଦିନ ଅପେକ୍ଷା କରନ୍ତୁ, କ'ଣ ହେଉଛି।
ସମୟ କହିବ। ଓକେ, ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ରାଉତ ଆପଣଙ୍କୁ, ଯେହେତୁ ଆପଣ ସିନିୟର ଲିଡର, ଆପଣ ରାଜନୀତି ଲମ୍ବା ରାଜନୀତି ମଇଦାନରେ ଅଛନ୍ତି, ଆପଣ ଭବିଷ୍ୟତ ବାଣୀ ଜାଣିପାରନ୍ତି, ଇତିହାସ ବର୍ତ୍ତମାନ ଭବିଷ୍ୟତରେ ସବୁବେଳେ ପୁରା ବୁଡ଼ି ରହିଛନ୍ତି ଡକ୍ଟର ରାଉତ।
ହୁଁ ହୁଁ ହୁଁ
ଡକ୍ଟର ରାଉତ, 19 ନିର୍ବାଚନ ବିଗୁଲ ବାଜି ସାରିଲାଣି, 4ଟା ପର୍ଯ୍ୟାୟରେ ନିର୍ବାଚନ ହବ, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ସ୍ଥିତି କ'ଣ ରହିବ?
ହୁଁ ମୁଁ ଯେତିକି ଅଞ୍ଚଳରେ ବୁଲୁଛି,
ଆଜ୍ଞା।
ଲୋକ ଯେଉଁଭଳି ଭାବରେ ମୋ ପାଖରେ ଆସି ମିଶୁଛନ୍ତି, ସେଥିରୁ ମୋର ଅନୁଭବ ହେଉଛି ପ୍ରକୃତରେ ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ ବିରୁଦ୍ଧରେ ଲୋକ ଅସନ୍ତୋଷ ପ୍ରବଳ ରହିଛି, କିନ୍ତୁ ସେମାନେ ତୁଣ୍ଡ ଖୋଲିକିରି କହିପାରୁନାହାନ୍ତି।
ଓକେ।
ମୁଁ ଯେହେତୁ କହୁଛି, ଲୋକ ଆଗ୍ରହ ସହିତ ମୋ ପାଖକୁ ଆସୁଛନ୍ତି। ଏଇଟା ଯଦି ପ୍ରକୃତ ମାନସିକତା ହୁଏ, ତାହେଲେ ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକ ଉଚିତ ଜବାବ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ସିଧାସଳଖ କଟୁ କଟରେ ପୁରା ପ୍ରଶ୍ନର ଉତ୍ତର ଦେଲେ। ହୁଏତ ଆମ ପ୍ରଶ୍ନ ତାଙ୍କୁ କିଛି ଅଡୁଆ ଲାଗିଥାଇପାରେ, ତାଙ୍କ ମନରେ କଷ୍ଟ ଆସିଥାଇପାରେ, ସେଥିପାଇଁ ରାଉତ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। 2019 ନିର୍ବାଚନରେ ଶ୍ରୀଯୁକ୍ତ ରାଉତ ପୁରା ପ୍ରସ୍ତୁତ ଅଛନ୍ତି, ପୁରା ଚେକ୍ ଦେବେ ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ସରକାରକୁ ଟାର୍ଗେଟ କରିବେ ଏବଂ ଆସନ୍ତା ନିର୍ବାଚନରେ ଏକ ବିକଳ୍ପ ହେବ ବୋଲି ଆଶା କରୁଛନ୍ତି ଶ୍ରୀଯୁକ୍ତ ରାଉତ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।
Thank you. ଇତିହାସ ଜଣା ଅଛି ସତରେ ତ ବାପା ଗୋଡ଼କୁ ତମେ ଯାଇକି ଛୁଉଁଥିବ ସବୁବେଳେ।
ହୁଅନ୍ତି।
ଆଉ ମୁଁ ପୁରା କହୁଛି, ଅବାନ୍ତର କଥାରେ ମୁଁ ଜବାବ ଦିଏ ନାହିଁ।
ଆଜ୍ଞା।